ହ୍ୟାଲୋ ଏଭ୍ରିୱାନ୍, ଏଇଠି ମୁଁ ବ୍ରେକଫାଷ୍ଟରେ ଦହିବରା ଖାଇ ଦେଇଥିଲି। ତାପରେ ମୋ ହଜବେଣ୍ଡକୁ କହିଥିଲି, ଶୁଣୁଛ, ଟିକେ ବହୁତ ଦିନ ହେଲା ମଟନ୍ ଟିକେ ପାଟିରେ ବାଜିନି, ତ ଟିକେ ଆଣିଦିଅ। ତ ସେ ମୋ କଥା ଶୁଣି ସାଙ୍ଗେ ସାଙ୍ଗେ ଆଣିଦେଇଥିଲେ। ତ ଏଇଠି ମୁଁ ମଟନ୍କୁ ଧୋଇଦାଇ ତା ଦେହରେ ହଳଦୀ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଥିଲି, କାହିଁକି ନା ଏମିତି କଲେ ମଟନ୍ର ଯାହା ବି ଆଇଁଷିଣିଆ ସ୍ମେଲ୍ ଥିବ ସେଇଟା ଆଉ ଆସିବନି, ତ ଖାଇବାକୁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ମଟନ୍ ପ୍ରିପାରେସନ୍ରେ ଲାଗିଯାଇଥିଲି। ମଟନ୍କୁ ଆଜି ମୁଁ ବହୁତ ଭଲସେ କଷିକି ବନେଇଥିଲି। ତ ମଟନ୍ଟି ଆଜି ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ମୋ ହଜବେଣ୍ଡକୁ ବାଢ଼ିକି ଫାଷ୍ଟ ଦେଇ ଦେଇଥିଲି। ତାପରେ ମୁଁ ମୋ ନିଜ ପାଇଁ ଥାଳି ବନେଇ ମୁଁ ଚାଲି ଖାଇବାକୁ ପଳେଇଥିଲି। ଖାଇସାରିଲା ପରେ ଟିକେ ଶୋଇ ଉଠି ସନ୍ଧ୍ୟାବେଳକୁ ହଜବେଣ୍ଡକୁ କହିଥିଲି, ଟିକେ ମେଳା ଆଡ଼େ ଚାଲ, ଟିକେ ବୁଲି ଆସିବା। ତ ସେ ମୋତେ ନେଇଯାଇଥିଲେ। ତ ଏଇଠି କଟନ୍ ଫ୍ୟାବ୍ ମେଳା ପଡ଼ିଥିଲା। ତ ମୁଁ ଏଇଠି ଆସିଥିଲି ଟିକେ ବୁଲି, ସବୁଆଡ଼େ ଦୋକାନରେ ସବୁଠି ଟିକେ ଦେଖିଥିଲି, କ'ଣ ଟିକେ ଟିକେ ସପିଂ କରିଦେଇ ଆମେ ଏବେ ଘରକୁ ବାହାରି ଯାଇଥିଲୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବାଏ।